ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ତ ଶୁଦ୍ଧ ନିରାମିଷ ନା, ସେଥିପାଇଁ ଆମେ ବନେଇବା ଆଜି ଫୁଲକୋବି ତରକାରୀ ବିନା ପିଆଜ ରସୁଣରେ। ସେ ବି ପୁଣି ଏତେ ସୁନ୍ଦର, ଏତେ ଟେଷ୍ଟ ଲାଗିବ ଯେ ମାଂସ ତରକାରୀକୁ ବି କାଟିକିଣି ଛାଡ଼ିଦେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଗୋଟେ କୋବି ନେଇଯାଇଛି। ତା ଯେଉଁ ପତ୍ର ଭାଗ ଗୁଡ଼ାକ ମୁଁ କାଟି ନେଇଛି ଭଲସେ, ଦେଖିପାରୁଥିବେ। ଏଗୁଡ଼ା ଆମେ ଫେଙ୍ଗିବାନି, ୟାକୁ ମଧ୍ୟ ଶାଗ କରି ଖାଇପାରିବା। ତାପରେ କୋବିଟାକୁ ଆମେ ସର୍ବପ୍ରଥମେ ଦୁଇ ଫାଳ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଦୁଇ ଫାଳ କରିନେଲି। ତା ଦେହରେ ଆମେ ଦେଖିବା, ପୋକ ତ ନିହାତି ରହୁଛନ୍ତି କୋବିରେ, ତାକୁ ଆମେ ପାଖୁଡ଼ା ପାଖୁଡ଼ା କରିନେଇକି, ଦେଖନ୍ତୁ କୋବିରେ ବି ଚୋପା ଅଛି ଫୁଲକୋବିରେ, ଦେଖିପାରୁଥିବେ ମୁଁ କେମିତି କାଢ଼ୁଛି। ଦେଖନ୍ତୁ, ଏମିତି ଚୋପା ତକ କାଢ଼ି ନେବା। ଏଠି ମୁଁ ସବୁତକ ମାନେ ବନେଇ ନେଇକି ତା ଚୋପାକୁ କାଢ଼ି ନେଇ ତାକୁ 2 ଗ୍ଲାସ୍ ପାଣି ଦେଇକି ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇ ତାକୁ ଗୋଳେଇ ନେଲି ଭଲସେ, କାରଣ ତାର ଯଦି ପୋକ ମୋକ ଥିବେ ଲୁଣ ପାଣିରେ ପଡ଼ିଲେ ସେ ବାହାରି ପଡ଼ିବେ। ଏଠି ମୁଁ ଗୋଟେ ପେପ୍ସିକମ୍ ନେଇଯାଇଛି, ତାକୁ ମଧ୍ୟ କାଟିନେଲି। ଟିକେ କାଟିଲା ବେଳେ ଟିକେ ଆପଣମାନେ ଟିକେ ସାବଧାନ କାଟିବେ, କାହିଁକିନା ହାତରେ ଛୁରୀ ବାଜିପାରେ, ମୋର ବାଜିଗଲା। ତା ଦେହରେ ବି ମୁଁ ବନଉଛି। ଏଠି ମୁଁ ପେପ୍ସିକମ୍ ବି ବନେଇ ନେଲି। ଆଉ ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ରେ, ତାକୁ ମଧ୍ୟ ଛଡ଼େଇକିଣି ବନେଇ ନେବି। ଏଠି ଆମର କୋବି 5 ମିନିଟ୍ ହେଲା ପାଣିରେ ଲୁଣ ପାଣିରେ ଭିଜା ହେଇଥିଲା, କୌଣସି ପୋକ ଜୋକ ବାହାରିଲେ ନାହିଁ। ଦେଖିପାରୁଥିବେ, ମୁଁ ତାକୁ ପରିଷ୍କାର କରି ଚକଟିକିଣି ଆଉ ଥରେ ଧୋଇ ନେଲି। ସବୁ ପରିବା ତକ ପେପ୍ସିକମ୍ ଆଳୁକୁ ଧୋଇ ନେଇ ଯେମିତି ଛାଣରେ ରଖିଲେ ପାଣି ତା'ର ପୁରା ଲିଙ୍ଗୁଡ଼ି ଯିବ ଆଉ ପାଣି ଠୁପେଇକି ରହିବନି। ଏଠି ପାଣି ତା'ର ସବୁ ଲିଙ୍ଗୁଡ଼ି ଯାଇଛି। ଆଉ ମୁଁ ଗୋଟେ ବାଉଲରେ ଫୁଲକୋବି ଆଉ ପେପ୍ସିକମ୍କୁ ଦେଇଦେଲି। ତା ଦେହରେ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ଗୋଟେ ଚାମଚ ପୁରା କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲସେ ମିକ୍ସ କରି ଗୋଳେଇ ନେବା। ଏପଟେ ଆମେ ମସଲା ରେଡ଼ି କରିଦେବା। ଅଦା ଛୋଟ ଖଣ୍ଡେ, ଲଙ୍କା ଶୁଖିଲା ଲଙ୍କା 2ଟା, ଲବଙ୍ଗ 3ଟା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଲମରିଚ 3-4ଟା। ଆଉ ଏଠି ମୁଁ ବିଲାତି 2ଟାକୁ ହାଲକା ହାଲକା ଭାଜି ନେଇଛି, ଗାଜର 3-4ଟା ଆଉ ବାଦାମ ମଧ୍ୟ କିଛି, ଆଉ କିଛି ବୁଟ ଡାଲି ନେଇକି ଭାଜି ନେଇଥିଲି। ହାଲକା ହାଲକା ଭାଜି ନେଇକି ତାକୁ ମଧ୍ୟ ଦେଇକିଣି ସବୁ ପେଶି ନେବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେଲି 2ରୁ 3 ଚାମଚ। ଦେଇଦେଇକି ଆମର ଯେଉଁ ଫୁଲକୋବି କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲେ, ସିଏ ଆମର ରେଷ୍ଟ ନେଇଗଲାଣି ଏଠି 5 ମିନିଟ୍, ତାକୁ ଆମେ ଦେଇଦେବା। ତେଲ ବି ଆମର ଗରମ ହେଇଗଲାଣି ବହୁତ ବଢ଼ିଆ ସେ। ତାକୁ ଆମେ ପ୍ୟାନ୍ରେ ଦେଇଦେବା। ଦେଇଦେଇ ଏପଟ ସେପଟ କରି ଟିକେ ଫ୍ରାଏ କରିନେବା। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଏଠି ଫ୍ରାଏ ହେଇଗଲାଣି ଫୁଲକୋବି ଆଉ ପେପ୍ସିକମ୍। ତା ଦେହରେ ଆମେ ଏବେ ଆଳୁ ଦେଇଦେବା। ଆଳୁକୁ ଦେଇ ଏପଟ ସେପଟ କରି ଆଉ ଟିକେ ଫ୍ରାଏ କରିନେବା ଭଲସେ। ଏଠି ଆମେ ଆଳୁକୁ ଆଉ ଫୁଲକୋବିକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଲୋ ହାୱାରେ କଭର୍ କରିନେଇଥିଲି, କେତେ ସୁନ୍ଦର ବାମ୍ଫ ବାହାରୁଛି ଏଠି ଆମର। କଭର୍ କାଢ଼ି ତାକୁ ଏପଟ ସେପଟ କରି ଭାଜି ନେବା। ଫୁଲକୋବି ତରକାରୀ ଏମିତି ବନେଇଲେ ପିଲାମାନେ ବି ଜାଣିପାରିବେନି କି ପିଆଜ ରସୁଣ ପଡ଼ିନି, ସେ ତ ଆଙ୍ଗୁଳି ଚାଟିକିଣି ଖାଇଦେବେ। ଆଉ ମୋ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ଏଭଳି ବନେଇବେ। ଦେଖିପାରୁଥିବେ, ଏଠି ଆମର ଫ୍ରାଏ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଆଉ ଗୋଟେ ଚାମଚ ତେଲ କିଛି ଥିଲା, ଆଉ ଗୋଟେ ଚାମଚ ତେଲ ଦେଇକି ତେଜପତ୍ର 2ଟା କଞ୍ଚା ଲଙ୍କା କାଟିକିଣି ଦେଇଦେଲି। ଦେଇଦେଇକି କଞ୍ଚା ଲଙ୍କା ଆଉ ତେଜପତ୍ର ଭଲସେ ଫ୍ରାଏ ହେଇସାରିଲା ପରେ ତା ଦେହରେ ଆମେ ଦେଇଦେବା ମସଲା କରିକି ରଖିଥିବା ଯେଉଁ ସେ ମସଲାକୁ ଆମେ ଦେଇଦେବା। ଦେଇଦେଇକି ତାକୁ ମିକ୍ସ କରି ଗୋଳେଇ ନେବା। ଦେଖିପାରୁଥିବେ, ପୁରା ଧିମେ ଆଞ୍ଚରେ ମିକ୍ସ କରି ଗୋଳେଇ ନେଲି। ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇକିଣି ଆଉ ଥରେ ଭଲସେ ମିକ୍ସ କରି ଗୋଳେଇ ନେବା। ଏମିତି କୋବି ତରକାରୀ ରାନ୍ଧିଲେ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଠି ଆମେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଆମଚୁର ପାଉଡ଼ର। ଟେଷ୍ଟ ତ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ବି ଲାଗିବ। ଏଠି ଆମର ପୁରା ଫ୍ରାଏ ହେଇଗଲାଣି, କେତେ ସୁନ୍ଦର ସେ, କେତେ ବଢ଼ିଆ ସେ। ଏଠି ଆମେ ଜଷ୍ଟ ହାଲକା ଅଳ୍ପ ପାଣି ଦେବା, କାରଣ ମସଲାଟା ଟିକେ ଆମେ କଷିଲା ବେଳେ ତାର ଯେଉଁ ଗ୍ୟାସ୍ଟା ଟିକେ ବାହାରିଯିବ, ସେଥିପାଇଁ ଆମେ ହାଲକା ପାଣି ଦେଇଦେବା। ମସଲାରେ ପାଣି ଦେଇ ତାକୁ ମିକ୍ସ କରି ଗୋଳେଇ ନେବା। ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ସୁନ୍ଦର ଆସୁଛି। ଟେଷ୍ଟ ତ ପୁରା ଲାଜବାବ। ଆଉ ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଫୁଲକୋବି ଆଳୁ, ତାକୁ ଆମେ ଏବେ ଦେଇଦେବା। ଦେଇଦେଇ ଗୋଳେଇ ନେବା ମିକ୍ସ କରି। ମିକ୍ସ କରି ଗୋଳେଇ ନେଲା ପରେ ତାକୁ ଆମେ କିଛି ସମୟ ପୁଣି କଭର୍ କରିନେବା। କେତେ ବଢ଼ିଆ ସେ ଆମର ଏଠି ଫୁଲକୋବି ତରକାରୀ ରେଡ଼ି ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଲାଗିବ, କେତେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପୁରା ଚିକେନକୁ କାଟିକିଣି ଯଦି ନ ଛାଡ଼ିଦେବ, ମୋତେ ଆପଣମାନେ କହିବେ। ଏମିତି ଥରେ ବନେଇକିଣି ଖାଆନ୍ତୁ। ଆମ କହିବା ଅନୁସାରେ ମୋର ଏଇ ରେସିପି ଘରେ ନିଶ୍ଚିତ ବନାନ୍ତୁ। ଏଠି ଆମ ଆଉ ଥରେ କଷି ନେବା। ଦେଖିପାରୁଥିବେ, ଘୋଡ଼ଣୀ ମାନେ କଭର୍ କରିନେବା। କଭର୍ କରି ଆଉ ଟିକେ କଷି ନେବା। କଷି ନେଇକି ତାପରେ ଆମର ଏଠି କଷା ପୁରା ରେଡ଼ି ହେଇଗଲାଣି, ଫ୍ରାଏ ହେଇଗଲାଣି ଭଲସେ। ତାକୁ ଆମେ ଏବେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଠି ଆମର ତରକାରୀ ଫୁଟି ଯାଇଛି, ତାକୁ କଭର୍ କରିନେବା। ଆଉ ଥରେ କଭର୍ କରି କାଢ଼ିକିନି ଦେଖିଲା ବେଳକୁ ଆମର ଏଠି ହେଇ ଆସିଲାଣି ତରକାରୀ। କିଛି କସ୍ତୁରୀ ମେଥି ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଗୋଳେଇ ନେବା। ଗୋଳେଇ ନେଇକି ଆଉ ଥରେ କଭର୍ କରିଦେବା। କଭର୍ କରି 5 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଏଠି ରେଡ଼ି ହେଇଯାଇଛି। ଆଉ ଗୋଟେ ଚାମଚ ଗରମ ମସଲା ଦେଇ ଗୋଳେଇ ନେଇକି ତାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କ ଦିନ ଶୁଭମୟ ହେଉଛି ରହୁ।